ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନକେ ଯେନ୍ ଅରସା ପିଠା ବନାସୁଁ ଆମେ ନୂଆଖାଇ ଲାଗି, ତ ସେଥିରେ ଭିଡ଼ିଓଟା ଦଉଛେଁ। ଏଇଟା ହେଉଛି ଚିନି ଅରସା ଆଉ ଗୁଡ଼ ଅରସା ବନାବେ ମା। ତ ଏଇଟା ଫାର୍ଷ୍ଟ ଚିନିର ପାକ କରୁଛନ୍ ମା। ତ ଚିନିକେ ଏଇଟା 1 କେଜି ପାଖାପାଖି ଚିନି ନେଇଛନ୍ ଆଉ ସେ ଚିନିକେ ଡବକଉଛନ୍ ଆଉ ସେ ଚିନି ପାଗ ହେଲାନ କି ନିଜେ ଦେଖୁଛନ୍ ମା। ତ ଏଇଟା ଚିନି ପାଗ ହେଇଗଲାନ। ତ ଏଥିରେ ଆମେ ଏବେ ପକାମା ଚୁନା ଗୁଣ୍ଡ ଆଉ ଇଲାଇଚି ଲବଙ୍ଗ ବି ଆପଣମାନେ ଦେଇପାରିବେ। ଆପଣମାନେ ଚାହିଁଲେ ନଡ଼ିଆ ବି ଦେଇପାରିବେ। ତ ଆମେ ନେଇଦିନ ନଡ଼ିଆ ପିସ୍ ପିସ୍ କରି କାଟିକିନା ବି ଦେଇପାରିବେ ୟା ଫିର୍ ତାକେ କୋରିକିନା ବି ଦେଇପାରିବେ। ତ ଦେଖୁନ୍, ଏଟା ପାଣିରେ ମା ତାକେ ଦେଖିଲେ ଟିକେ ଯେତେବେଲେ ଟାଣ ହେଇଗଲା ଶିରାଟା, ସେତିକି ବେଲେ ଆମର ପାକଟା ରେଡ଼ି ହେଇଗଲା। ତ ଏବେ ଏଥିରେ ମା ପକଉଛନ୍ ଆମର ଯେନ୍ ଚାଉଳ ଚୁନା। ଚାଉଳ ଚୁନାଟା ଆପଣମାନେ ଯେନ୍ ଦିନ ମାନେ ବାସି ଚାଉଳ ଚୁନାକେ ନେଇ ହୁଏ, ତ ଯେନ୍ ଦିନ ଚୁନାଟା ସେଦିନ ଏକା, ଯଦି ଯେନ୍ ଦିନ କୁଟିଥିବେ ସେଇ ଦିନର ଚୁନାକେ ଏକା କରିବେ। ତ ଏଇଟା ଦେଖୁନ୍, ମା ଏଇଟା ସବୁ ଘାଣ୍ଟିତେଲ ଯାଉଛନ୍, ଯେତିକି ଚୁନା ଲାଗ୍ବା ସେତିକି। ତ ଏନ୍ତା ଧୀରେ ଧୀରେ କିନା ଏଟା ଘାଣ୍ଟୁଥିବେ। ଆଉ ଆପଣମାନଙ୍କର ପାଖେ ଯଦି ନିଜେ ବି କରିପାରୁଛନ୍ ବୋଲେ ଭଲ୍, ନାଇଁ ତ ଅଲଗା କିଏ ଅଛନ୍ ବୋଲେ ପାଖେ, ତାଙ୍କୁ ଯଦି ଚୁନା ଦେଇ ମଗୁଥିବେ, ନିଜେ ଘାଣ୍ଟୁଥିବେ ବୋଲେ ସେଟା ବହୁତ ବହୁତ ବେଟର୍ ଏ। କାହିଁକି ମାନେ ସେ ଚୁନା ଗୁଣ୍ଡଟା ନା ମାନେ ସେ ଗୁଠଲି ଗୁଠଲି ଟାଇପ୍ର ରହିଯାଏସି ଯଦି ନେଇ ଘାଣ୍ଟୁଥିବେ ବୋଲେ। ତ ଏଇଟା ଦେଖୁନ୍, ମା ଘାଣ୍ଟି ଦଉଛନ୍ ଭଲସେ। ଯେତିକି ଦରକାର ଚୁନା ସେଇ ହିସାବରେ ଏଇଟା ମା କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଆପଣମାନକେ ସୋମବାର ଦିନ ଏଇଟା ପିଠା ବନା ହେଇଥିଲା ଆମ ଘରେ, ଏଇ ଯେନ୍ ଚିନି ଅରସାଟା, ଆଉ ମଙ୍ଗଳବାର ଦିନ ଆମେ ବନାଲୁ ଗୁଡ଼ ଅରସା। ତ ସେଟା ବି ଅଛି। ଚିନି ଅରସା ଆଉ ଗୁଡ଼ ଅରସାର ମୁଇଁ ଏକା ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓଟା ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା ଜତନୀଟା। ତ ଦେଖୁନ୍, ବଢ଼ିଆ ହେଇଛି। ମୋତେ ବହୁତ ପସନ୍ଦ ଲାଗ୍ସି ଅରସା ପିଠା। ଆପଣମାନଙ୍କୁ ପସନ୍ଦ କି ନାଇଁ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ଗୋଟେ ପେପର ମାନେ ଗୋଟେ ଯେନ୍ତା ଅଟାର ପେପର ହେଲା ୟା ଫିର୍ ଯାହାର ପାଖେ ଏନ୍ତା ପଲସା ପତ୍ରର ଯେନ୍ ଖଲି ମାନେ ସେଥି ବି ବନାସନ୍। ତ ଏଇଟା ହଉଛି ଗୋଟେ ଅଟାର ପ୍ୟାକେଟଟା ଥିଲା, ସେଟାକେ ମୁଇଁ କାଟି ଦେଇଛେଁ ପୁରା ଲମ୍ବା କିନା ଆଉ ସେଥିରେ ମା ତେଲ ଛାଣ୍ଟି ଦେଲେ। ଆଉ ଏଇଟା ଦେଖୁନ୍, ଥଣ୍ଡା ହେଇଗଲେ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ଟିକେ ଟିକେ କିନା କାଢ଼ିକିନା ପ୍ଲେଟ୍ରେ ଏଇଟା ମା ତେଲ ହାତ ହେଇକିନା ସବୁକେ ତାରି ଦଉଛନ୍। ତ ଏନ୍ତା କରିକିନା ଆଉ ହେ ଛୋଟ ଛୋଟଟା ମା ଯେନ୍ଟାକି ଯାହା ବି କଲେ ପହିଲା ଅଗ୍ନିକେ ଦେସନ୍, ତ ହେ ଛୋଟ ଛୋଟଟା ଅଗ୍ନି ଲାଗି କରାଯାଉଛେ, ଅଗ୍ନି ଦେବତା ଲାଗି। ଆଉ ସବୁ ପିଠାକେ ଏଇଟା ମା ଧୀରେ ଧୀରେ କିନା ତାରି ଦଉଛନ୍। ତ ନୂଆଖାଇର କାମ ଧାମ ଲାଗି ମୁଇଁ ଭିଡ଼ିଓ ମାନେ ଭଲସେ ଦେଇ ନାଇଁ ପାରବାର ଆପଣମାନକେ, ମାନେ ଟାଇମ୍ ହିଁ ନାଇଁ ମିଲବାର। 2-3 ଦିନ ହେଲା ତ ବିଲକୁଲ ବି ଟାଇମ୍ ହିଁ ନାଇଁ ମିଲୁଥାଇ। ତ ଆଜି ଟିକେ ଫୁର୍ସତ ହେଲା, ତ ମୁଇଁ ଭାବିଲି କି ଏଇଟା ଆକ୍ଚୁଆଲି କାଲିଠୁ ମୁଇଁ ଏଡ଼ିଟିଂ କରିକିନା ରଖିଛେ, ଆଜି ଭଏସ୍ ଓଭରଟା ଦଉଛେ। ଆଜି ଗୁରୁବାର ହେଇଗଲାନ ଆକ୍ଚୁଆଲି। ତ କାଁ କର୍ମା, ଏଇଟା ନୂଆଖାଇ ସରିଯିବ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଫେର୍ ଦେମି ଆଉ ଆପଣମାନକେ ଭିଡ଼ିଓ ମାନେ। ତ ଆପଣମାନେ ତ ଜାନିଥିବେ ଏକା କେନ୍ତା ମାନେ କାମ ଥିସି ଯେ। ତ ଏଇଟା ଚିନି ଅରସା ମା ବନଉଥିଲେ ଆଉ କହୁଥିଲେ କି ମାନେ ଗୋଲ୍ଡୁ ବେଶୀ ପସନ୍ଦ କରସି, ଆସିଲେ ଖାଇବା ବୋଲିକିନା। ଲେକିନ୍ ଗୋଲ୍ଡୁ ଭାଇ ନେଇ ଆସେ। ଆଜି କଥା ହେଇଥିଲି ମୁଇଁ କାକି ସାଙ୍ଗେ, ତ ବଡ଼ କାକାର ଦେହ ଟିକେ ଭଲ୍ ନାଇଁନ, ତ ସେମାନେ ନେଇ ଆସିପାରନ୍। ତ ମୁଇଁ ଏବେ ଯିମି କେତେ ଦିନ ପରେ, ନୂଆଖାଇ ପରେ ପରେ, ତ ଫେର୍ ସେନର୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେମି। ତ ଏଇଟା ଦେଖୁନ୍, ମା ସବୁକେ ଏନ୍ତା ଏନ୍ତା କିନା ତାରି ଦଉଛନ୍। ତ ଆମର ଘରେ ୟା ଫିର୍ ଆମର ଆଡ଼େ ମେନ୍ କିନା ନିକେ ମାନେ ନୂଆଖାଇ ଦିନ ଅରସା ପିଠା ହେବାଟା ମେନ୍ ଏ। ତ ଆମେ ସମସ୍ତଙ୍କର ଘରେ ଏଇଟା ଗୋଟେ ବି କାମ କି ଅରସା ପିଠା ବନାବାଟା। ତ ପ୍ରାୟ ଘରେ ମୁଇଁ ଶୁନିଛେଁ କି ନେଇ ବନାଉ ବୋଲିକିନା ବି କହେସନ୍, ଲେକିନ୍ ଆମର ଆଡ଼େ ମେନ୍ କିନା ଆମର ସାଇଡ଼୍ କି ମୋର ଯେତେ ବି ମୁଇଁ ଦେଖିଛେଁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କର ଭିତରେ ସମସ୍ତେ କରସନ୍। ତ ଏଇଟା ଦେଖୁନ୍, ମା ଛାନି ଦଉଛନ୍ ସବୁକେ।
ତାରି ସାରିଲା ପରେ ତ ଦେଖୁନ୍, ତେଲ ଗରମ ହେଇସାରିଥିଲାନ। ତ ଏଇଟା ଦେଖୁନ୍, ସବୁ ହେଇଗଲା। ତ ଏବେ କର୍ମା ଏଇଟା ଗୁଡ଼ ଅରସାର ପାଗ। ତ ଗୁଡ଼ ଅରସାର ପାଗ କରିକିନା ମା ରଖିଦେଇଥିଲେ। ଆପଣମାନେ ତ ଜାଣିଛନ୍, ମଙ୍ଗଳବାର ଦିନ ମୋ ଭିଡ଼ିଓ ମୁଇଁ ଆପଣଙ୍କୁ ଦେଇ ସାରିଲିନ ଅଲରେଡ଼ି। ତ ସେଦିନ ଦୀପ୍ସା ଥିଲା ଯେହେତୁ, ଆଉ ଏଇଟା ରାତିରେ 10 ବାଜି ଦେଇଥିଲାନ, ତ ହେଥିର୍ଲାଗି ଆଉ ଗୁଡ଼ ଅରସା ଆମେ କରି ନେଇ ପାରିନୁ। ହେଥିର୍ଲାଗି ଗୁଡ଼ର ପାଗ କରିକିନା ମାନେ ମା ରଖିଦେଇଥିଲେ। ତ ଏଇଟା ବି ହେମିତି ସେମ୍ ପାଗ, ଗୁଡ଼ ପକେଇଦେଲେ। 1 କେଜି ପାଖାପାଖି ମା ଗୁଡ଼ ନେଇଛନ୍। ତ ଗୁଡ଼ ପକେଇଦେଲେ ଆଉ ସେଥିରେ ଦେଖୁନ୍, ଚୁନା ପକେଇ ଦଉଛନ୍ ଯେତିକି ଲାଗବ ସେଇ ହିସାବରେ। କିନ୍ତୁ ବାସି ହେଇଗଲେ ତ ନେଇ ହୁଏନା। ସେଥିଲାଗି ଆପଣମାନେ ଯଦି ଚାହିଁବେ ବେଲେ ଏନ୍ତା ଜତନି ଘାଟିକିନା ବି ରଖିଦେଇ ପାରିବେ, ଆଉ ଏଇଟାକେ ମାସେ ତକ୍ ବି ଆପଣମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମାନେ ମାସେ ମାନେ ଭିତରେ ବି ଆପଣ ଯେତେବେଳେ ଇଚ୍ଛା ଲାଗଲା ଆପଣମାନଙ୍କୁ ଛାନି ଛାନି ଏଇଟା ଖାଇପାରିବେ, ଏନ୍ତା ଜତନି ଘାଟିକିନା ରଖିଥିବେ। ଆଉ ମୁଇଁ ଦେଖିଛେଁ ଆମର ନାନା ଘରୁ, ମୋର ସାନ ନାନା ଘରେ ଯେନ୍ ଅଛନ୍, ତାଙ୍କର ଶ୍ୱଶୁର ଘରେ, ମୁଇଁ ଛୁଆ ଥିଲା ବେଲେ ଥରେ ଦୁଇଥର ଯାଇଛେଁ ତାଙ୍କର ଘରକେ। ବେଲେ ନିକେ ସେମାନେ ଏନ୍ତା ଜତନି ଘାଟିକିନା ରଖିଥିବେ, ଆଉ ମାନେ ପ୍ରାୟ ଏନ୍ତା ରଖିଥାନ୍, ଆଉ ସେମାନେ ଏନ୍ତା ଯେତେବେଳେ ଇଚ୍ଛା ଲାଗିଲେ ମାନେ ଛାନି ଛାନିକିନା ଖାନ୍। ତ ଏନ୍ତା କିଛି ଅସୁବିଧା ନାଇଁ ହୁଏ, ଜତନି ଘାଟିକିନା ରଖିଥିଲେ ଆପଣ 1 ମନ୍ଥ ତକ୍ ବି ଏଇଟାକେ ରଖିପାରିବେ। ତ ମା ଏଇଟା ସବୁ ଜତନି ଘାଟି ଦଉଛନ୍ ଆଉ ଏଟାକେ ରଖି ଦିଆଯାଇଥିବା। ତ ଆର ଦିନ ଯେହେତୁ ବାପାର ଦୀପ୍ସା ଥିଲା, ଏଇଟା 10 ବି ବାଜି ଥିଲା ନ। ତ ଏନ୍ତା ତ କାମ ଧାମରେ ଆଉ ଫୁରସତ ନାଇଁ ହେବାର୍ ନ, କାଁ କର୍ମା ଆଉ। ତ ଏଟା ମା ରଖିଦେଇଥିବେ, ତାପରେ ଏଟା ମଙ୍ଗଳବାର ଦିନ ଫେର୍ ଆମେ କଲୁ ଏଟାକେ। ତ ତାର ପରେ ମୁଇଁ ଆପଣମାନଙ୍କୁ ମଙ୍ଗଳବାର ଦିନର ରାତିର ଭିଡ଼ିଓଟା ଦେମି। ତ ଟିକେ ଲେଟ୍ରେ ଯାଉଛି ଏଇ ଭିଡ଼ିଓଟା। ଆଉ ଆପଣମାନଙ୍କର ଘରେ ଅରସା ପିଠା ମାନେ ବନେଇଲେନ କି ନାଇଁ ଯେ ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ କେନ୍ତା କେନ୍ତା ନୂଆଖାଇ କାମ ଧାମ ବି ସରିଲାନ କି ନାଇଁ ଯେ ବତାବେ। ଆଉ କିଏ କାଣା ମାନେ ସପିଂ ମାନେ ବି କରି ସାରିଲେନ କି ନାଇଁ ନୂଆଖାଇ ଲାଗି ଯେ ସେଟା ବି ମୋତେ କମେଣ୍ଟରେ ବତାବେ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ ଯେ ସେଟା ବି ମୋତେ କମେଣ୍ଟରେ ସିଓର ବତାବେ ଆପଣମାନେ। ତ ଏବେ ଦେଖମା ଚାଲୁନ୍ ଆମେ ଟ୍ୟୁଜଡେ ଦିନର ଭିଡ଼ିଓ। ତ ଏଇଟା ହେଲା ଆମ ଟ୍ୟୁଜଡେ ଦିନର ଭିଡ଼ିଓ। ତ ରଖିଦିଆଯାଇଥିଲା ଏଇଟା। ନା କାଣା ହେଲା, ସେଦିନ ଆମର କାଣା କି ଚୁନାଟା କମ୍ ପଡ଼ିଗଲା, ତ ସେଥିଲାଗି ମା ସେଦିନ ଆଉ ଟିକେ ଚାଉଳ କଲେ ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ କାହାକେ କୁଟେନି ମଗେନା, ଟିକେ ପୁରା ଚୁନା ଦରକାର ଥିଲା ଯେହେତୁ, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିକିନା ସେଟାକେ ଆଉ ଟିକେ ଦେଇକିନା ସେଟାକେ ଫେର ପାଗ ବନାଗଲା। ଆଉ ଏଇଟା ଦେଖୁନ୍, ସବୁକେ ଏଇଟା ମା ସିଆଡ଼େ ବସିକିନା ତାରି ଦଉଛନ୍ ଆଉ ମୁଇଁ ଇଆଡ଼େ ଗୋଟେ ଗୋଟେ କିନା ସବୁକେ ଛାନି ଦଉଛେଁ। ତ ମୋର ବହୁତ ପସନ୍ଦ ହେଲା ଗୁଡ଼ ଅରସା। ତ ଆପଣମାନେ ବି କମେଣ୍ଟରେ ମୋତେ ସିଓର ବତାବେ କି ଆପଣମାନକେ କାହାକେ ବେଶୀ ସେ ବେଶୀ କେନ୍ ଅରସାଟା ଭଲ ଲାଗ୍ସି, ଚିନି ଅରସା ୟା ଫିର୍ ଗୁଡ଼ ଅରସା ଭିତରେ କେନ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗ୍ସି। ତ ଏତାର ମେନ୍ ଜିନିଷ ହେଲା ପାଗ ବନାବାଟା, ଜତନି, ଯେନ୍ଟାକି ଚିନି ଅରସା ହଉ କି ଗୁଡ଼ ଅରସା ହଉ, ଟିକେ ବି ଇଆଡ଼େ ସିଆଡ଼େ ହେଇଗଲା ବେଲେ ପିଠାଟା ଭଲ୍ ନାଇଁ ହୁଏ। ଲେକିନ୍ ନା ଏଥର ମାନେ ବହୁତ ବଢ଼ିଆ ହେଇଥିଲା ପିଠାଟା, ଟିକେ ବହୁତ ବଢ଼ିଆ ହେଇଛେ ବି। ଆରୁ ଏଟା ପିଠା ତ ବନେଇକିନା ରଖିଦିଆଗଲା। ତାପରେ ଆମେ ଏଟା ସବୁ ଛାନି ଛାନିକିନା ବି ଖାଇ ଦଉଛୁ। ଚିନି ଅରସା, ଗୁଡ଼ ଅରସା ପ୍ରାୟ ଆମର ସରିଗଲାନ, କାହିଁକି ମୋର୍ ଆଉ ବାପାଙ୍କର ବହୁତ ଫେଭରାଇଟ୍ ଅରସା ପିଠା। ତ ଆମେ ମାନେ ପିଠା ଦେଖିଲେ ମାନେ ରହି ନାଇଁ ପାରବା। ଯେତେବେଳେ ଦେଖିଲେ ବାପା ବି ଏନ୍ତା ଗୋଟେ ଗୋଟେ ଆନି ଆନି ଖାଇ ଦଉଛନ୍, ମୁଇଁ ବି ଆନି ଆନି ଖାଇ ଦଉଛେ। ପ୍ରାୟ ଖାଏସୁଁ ବାପା ଆରୁ ମୁଇଁ ପିଠାଟା। ଅରସା ପିଠାଟା ବହୁତ ପସନ୍ଦ ଆମର ଦୁଇ ଜଣଙ୍କର। ସେଟା ଚିନି ଅରସା ହଉ କି ଗୁଡ଼ ଅରସା ହଉ, ମୋର ଟିକେ ବେଶୀ ଫେଭରେଟ୍ ଗୁଡ଼ ଅରସା। ତ ଦୁଇଟା ଯାକ ଅରସା ବହୁତ ଭଲ ହେଇଥିଲା। ତ ଏଥିରେ ବି ଆପଣମାନେ ଚାହିଁଲେ ଇଲାଚି, ଲବଙ୍ଗ ଗୁଣ୍ଡ ଆଉ ଯେନ୍ ନଡ଼ିଆ କୁରାଟା ହଉ କି କଟାଟା ହଉ, ସେଟା ପକେଇ ପାରିବେ ଛୋଟ ଛୋଟ ପିସେସରେ କାଟିକିନା, ସେଟା ବି ବହୁତ ଭଲ ଲାଗ୍ସି। ତ ଗୁଡ଼ ଅରସାରେ ଆମେ ଆଉ ନେଇ ପକେଇନୁ କିଛି ବି। ଚିନି ଅରସା ଖାଲି ଖାଲି କଲେ ଭଲ ନାଇଁ ଲାଗେ ବୋଲିକିନା ମା ଏଇଟା ଟିକେ ପକେଇ ଦେଇଥିଲେ ଯେନ୍ ଇଲାଚି ଲବଙ୍ଗର ତାର ଗୁଣ୍ଡଟା। ତ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲାନ ପିଠା। ଏଇଟା ବି ସେଦିନ ରାତି ମାନେ 10 ବାଜିଗଲା। ଆକ୍ଚୁଆଲି ଦିନ ଯାକ ପୁରା ଟାୟାର୍ଡ଼ ହେଇଯାଇଥିଲୁ ମାନେ ଆମର ଯେନ୍ ଶ୍ରାଦ୍ଧ ଦିନ ବି। ତ ଟିକେ ଲେଟ୍ରେ ଏଇଟା ଷ୍ଟାର୍ଟ କଲୁ, ମା ଟିକେ କଦରେ ଦଉଥିଲେ ନ, ତ ଟିକେ ଲେଟ୍ରେ ଷ୍ଟାର୍ଟ କରାଗଲା, ସେଥିର୍ଲାଗି ଏଇଟା ବି ଆମର ଲେଟ୍ ହେଇଗଲା, ରାତି 10 ବାଜିଗଲା। ତ ଏନ୍ତା ନୂଆଖାଇ କାମ ଧାମ ଏତେ ଯେ କହୁନ୍ ନାଇଁ ପୁରା।
ଠିକ୍ ଅଛେ ଫ୍ରେଣ୍ଡସ୍, ଏନ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ ମୋର୍ ଫ୍ୟାମିଲିକେ ଆଗକେ ମାନେ ବହୁତ ବଡ଼ କରବାର୍ ଲାଗି ପ୍ଲିଜ୍ ସପୋର୍ଟ କରୁନ୍। ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଫିର୍ ଦେଖା ହମା ଗୋଟେ ନୂଆ ନେକ୍ସଟ ଭିଡ଼ିଓ ସାଙ୍ଗେ। Thank you so much for watching. Bye bye.